ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 8 ତାରିଖ, ସୋମବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର 15 ଗୋଟି ବଛା ବଛା ବଡ଼ ଖବର। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ଦୀର୍ଘ 110 ବର୍ଷର ପ୍ରତୀକ୍ଷା ପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସରକାରୀ ସଙ୍ଗୀତ ମାନ୍ୟତା ମିଳିଛି। ଗତକାଲି ରାଜ୍ୟର କ୍ୟାବିନେଟ୍ ଏହି ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବିଧାନସଭାରେ ବିଧିବଦ୍ଧ ବିଲ୍ ଆସିବା ପରେ ଏହା ରାଜ୍ୟର ସରକାରୀ ସଙ୍ଗୀତ ଭାବରେ କାର୍ଯ୍ୟ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ନିମନ୍ତେ ଏକ ପ୍ରସ୍ତାବକୁ ସଂସ୍କୃତି ବିଭାଗ ପକ୍ଷରୁ ଆଗତ କରାଯାଇଥିଲା, ଯାହାକୁ ରାଜ୍ୟ କ୍ୟାବିନେଟ୍ ମାତ୍ର 7 ମିନିଟ୍ରେ ଅନୁମୋଦନ ଦେଇଥିଲେ। ନମ୍ବର 2, ପରବର୍ତ୍ତୀ ଖବର। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ କେଉଁ ସବୁ ନିୟମ ପାଳିବେ, ଜାରି ହେଲା ନିୟମ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। ଏଥିସହିତ ଏହି ସଙ୍ଗୀତର ଗାନ ବେଳେ କେତେକ ନିୟମ ମଧ୍ୟ ଜାରି କରିଛନ୍ତି ସରକାର। କାନ୍ତ କବିଙ୍କ ସମ୍ପୂର୍ଣ୍ଣ ଗୀତଟି ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। ଗାୟନର ଅବଧି, ସ୍ୱର, ଶୈଳୀ, ରେକର୍ଡିଂ ପ୍ରକାରରେ ନିର୍ଦ୍ଧାରିତ ହେବ। ଶିକ୍ଷାନୁଷ୍ଠାନ, ସଭା ସମିତିରେ ମଧ୍ୟ ଗାନ କରାଯିବ। ଉଦ୍ଘାଟନୀ, ଉଦଯାପନୀ, ଉଦ୍ବୋଧନୀ ସଙ୍ଗୀତ ଭାବରେ ଗାନ ହେବ। ପୋଲିସ ବ୍ୟାଣ୍ଡ, ବଂଶୀ, ସୀତାର ବାଦ୍ୟଯନ୍ତ୍ରରେ ପରିବେଷଣ ହେବ। ପ୍ରଚାର ପ୍ରସାର ପାଇଁ ସୃଜନାତ୍ମକ ପରିବେଶ ଉପରେ କଟକଣା ନାହିଁ। ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଲାଗି ନିର୍ଦ୍ଦେଶ ରହିଛି। ଆଉ ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ରହିବେ। ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ, ଗର୍ଭବତୀ ନମ୍ର ଭାବରେ ବସି ସମ୍ମାନ ଜଣାଇବେ। ନମ୍ବର 3, ପରବର୍ତ୍ତୀ ଖବର। ଅଗଷ୍ଟ 15 ପରେ ଖୋଲିବ ସ୍କୁଲ କଲେଜ, କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଅଗଷ୍ଟ 15 ପରେ ଯାଇ ଦେଶର ସମସ୍ତ ସ୍କୁଲ କଲେଜ ଖୋଲାଯିବ। ଏହା ପୂର୍ବରୁ ଦେଶର ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ ନାହିଁ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। କରୋନା କାରଣରୁ ଏବେ ଚାରିଆଡ଼େ କଟକଣା ଜାରି ରହିଛି। ସ୍କୁଲ କଲେଜ ଆଦି ବନ୍ଦ ରହିବା ସହିତ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ତେବେ କରୋନା ସଙ୍କଟ ଶେଷ ହୋଇନଥିବା କାରଣରୁ ଏହାକୁ ଅଗଷ୍ଟ 15 ପରେ ଯାଇ ସ୍କୁଲ କଲେଜ ଖୋଲାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବର୍ତ୍ତମାନ ସମୟ ଆସିଯାଇଛି କି ଆମେ ଦେଶର ସ୍କୁଲଗୁଡ଼ିକ ଖୋଲିବା ଆରମ୍ଭ କରିବା, ନଚେତ୍ ପିଲାମାନେ ପ୍ରକୃତ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ନମ୍ବର 4, ପରବର୍ତ୍ତୀ ଖବର। ଆଜିଠାରୁ ଗଡ଼ିବ 66 ରୁଟ୍ରେ 96 ସରକାରୀ ବସ୍। ଆଜିଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରୁଛି। ପ୍ରଥମ ପର୍ଯ୍ୟାୟରେ 96ଟି ବସ୍ ଚାଲିବ। ରାଜଧାନୀ ଭୁବନେଶ୍ୱର 22ଟି ସହରକୁ ବସ୍ ଚଳାଚଳ ଆରମ୍ଭ ହେବ। ପରେ ଅଧିକ ବସ୍ ଚଳାଚଳ କରିବ ବୋଲି ରାଜ୍ୟ ସଡ଼କ ପରିବହନ ନିଗମ ସିଡିଏମ୍ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଓଏସ୍ଆରସିଟି ବସ୍ ପ୍ରବାସୀ ଶ୍ରମିକମାନଙ୍କର ନେବା ଆଣିବା କାର୍ଯ୍ୟରେ ନିୟୋଜିତ ଥିଲା। ବିଭିନ୍ନ ଜିଲ୍ଲା ଅଧିକାରୀଙ୍କ ଅନୁରୋଧ ଅନୁଯାୟୀ ବସ୍ ଚାଲୁଥିଲା। ଆଉ ସମୁଦାୟ 440ଟି ବସ୍ ମଧ୍ୟରୁ 70% ବସ୍ ଅତିଥି ଶ୍ରମିକମାନଙ୍କ ସେବାରେ ନିୟୋଜିତ ଥିଲା। ଆଉ ବର୍ତ୍ତମାନ ସେହି କାମ ପ୍ରାୟତଃ ସରିଆସିଥିବାରୁ ପ୍ରଥମ ଦଫାରେ 96ଟି ବସ୍ ଚଳାଚଳ ଆରମ୍ଭ କରୁଛି ବୋଲି କହିଛନ୍ତି ଅରୁଣ ବୋଥ୍ରା। ନମ୍ବର 5, ପରବର୍ତ୍ତୀ ଖବର। ଆଜିଠୁ ରାଜ୍ୟ ଭିତରେ ଗଡ଼ିବ ଛଅଟି ସ୍ପେଶାଲ ଟ୍ରେନ୍। ଆଜିଠୁ ରାଜ୍ୟ ଭିତରେ ଛଅଟି ସ୍ପେଶାଲ ଟ୍ରେନ୍ ଗଡ଼ିବ। ଭୁବନେଶ୍ୱର, ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲାକୁ ଏବଂ ସମ୍ବଲପୁର ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି ଛଅଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼ ଏବଂ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ ପାଞ୍ଚଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଏବଂ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଯିବା ଆସିବା କରିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ୍ କାଉଣ୍ଟର ଏବଂ ଆଇଆର୍ସିଟିସି ୱେବସାଇଟ୍ରୁ ମିଳିବ। ତେବେ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା କରିବା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, 80 ଦିନ ପରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଦେଶରେ ବଢ଼ିନଥିଲା ଇନ୍ଧନ ମୂଲ୍ୟ। ଦୀର୍ଘ 80 ଦିନ ପରେ ତୈଳ କମ୍ପାନୀମାନେ ରବିବାର ଦର ସୁଧାର କରିଛନ୍ତି। ଏଥିରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ବୃଦ୍ଧି ପାଇଛି। ତେବେ ତୈଳ କମ୍ପାନୀଙ୍କ ମୂଲ୍ୟ ବୃଦ୍ଧି ଘୋଷଣା ପରେ ରାଜଧାନୀ ଦିଲ୍ଲୀରେ ପ୍ରତି ଲିଟର ପିଛା 72 ଟଙ୍କା ବିକ୍ରି ହେଉଥିବା ବେଳେ ମୁମ୍ବାଇରେ ଏହି ଦର 79 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ ଲିଟର ପିଛା 70 ଟଙ୍କାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ 69 ଟଙ୍କା ପାଖାପାଖି ଦରରେ ବିକ୍ରି ହେଉଛି। ତେବେ ଗତ ମାସରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲ 10 ପଇସା ଭାଟ୍ ଏବଂ ଡିଜେଲ 13 ପଇସା ଭାଟ୍ ବୃଦ୍ଧି କରିଥିଲେ। ନମ୍ବର 7, ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ସର୍ବାଧିକ 178, ଚିହ୍ନଟ ହେଲେ 75। ରାଜ୍ୟ ପାଇଁ ଭଲ ଖବର। ଗତକାଲି ରାଜ୍ୟରେ ସର୍ବାଧିକ 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ 1894 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ସୁସ୍ଥ ହୋଇଥିବା 178 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 39, ଗଜପତିରୁ 23, ନୂଆପଡ଼ାରୁ 22, ଭଦ୍ରକରୁ 17, ନୟାଗଡ଼ରୁ 15, ଗଞ୍ଜାମରୁ 14, କେନ୍ଦ୍ରାପଡ଼ାରୁ 10, କନ୍ଧମାଳ ଏବଂ ଢେଙ୍କାନାଳରୁ 9 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 6, ବାଲେଶ୍ୱରରୁ 4, କଟକ, ବଲାଙ୍ଗୀର ଏବଂ ମାଲକାନଗିରିରୁ 2 ଜଣ ଲେଖାଏଁ ରହିଛନ୍ତି। ଏଥିସହିତ ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗତକାଲି ରାଜ୍ୟରେ 75 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଏଥିସହିତ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି।
ନମ୍ବର 8, ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ସମ୍ଭାବନା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟର 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ମଧ୍ୟ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 9, ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବେଞ୍ଚରେ ବସିବେ ଦୁଇ ଜଣ ପିଲା। ରାଜ୍ୟରେ କରୋନା ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶିକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ସେଥିପାଇଁ ବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଯେପରି ପିଲାମାନେ ପାଠ ପଢ଼ିବେ, ସେଥିଲାଗି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାମାନଙ୍କୁ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱତନ୍ତ୍ର ପରିବର୍ତ୍ତନ କରାଯିବ, ଯେଉଁଥିରେ ପ୍ରତ୍ୟେକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ସର୍ବାଧିକ 35 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। ଏହା ବ୍ୟତୀତ ପ୍ରତି ବେଞ୍ଚରେ ଦୁଇ ଜଣ ଲେଖାଏଁ ପିଲା ବସିବା ସହିତ ସବୁ ବେଞ୍ଚକୁ ଦୈନିକ ତିନି ଥର ସାନିଟାଇଜ୍ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅଧିକ ଯତ୍ନ ନିଆଯିବ। ନମ୍ବର 10, ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ରାଜ୍ୟରେ କରୋନା ନେଲା ପୁଣି ଏକ ଜୀବନ। ଗୋଟିଏ ପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଗତକାଲି 16 ଜିଲ୍ଲାରୁ 75 ଜଣ କରୋନା ସଂକ୍ରମିତ ଠାବ ହୋଇଥିବା ବେଳେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ତଥ୍ୟ ପ୍ରକାଶ ପାଇଛି। ତେବେ ମୃତକ ଜଣକ ଜଣେ 55 ବର୍ଷୀୟ ବ୍ୟକ୍ତି ଏବଂ ଗଞ୍ଜାମ ଜିଲ୍ଲାର ହୋଇଥିବାର ଜଣାପଡ଼ିଛି। ଏହା ସହିତ ଗଞ୍ଜାମରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ତେବେ କାଲିର ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ନମ୍ବର 11, ଜୁନ୍ 30 ଯାଏଁ ଜାରି ରହିବ କଟକଣା, ଖୋଲିବନି ମନ୍ଦିର। ଆଜି ରାଜ୍ୟରେ ଖୋଲିବ ନାହିଁ ମନ୍ଦିର ଏବଂ ଅନ୍ୟ ଧାର୍ମିକ ପୀଠ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ ଏସ୍ଆଇ ଅଧୀନରେ ଥିବା ରାଜ୍ୟର 46ଟି ପୀଠ ଖୋଲିବାକୁ କେନ୍ଦ୍ର ସରକାର ପ୍ରେସ୍ ରିଲିଜ୍ ଜାରି କରିବା ପରେ ଯେଉଁ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାକୁ ଦୂର କରିଛନ୍ତି ରାଜ୍ୟ ସରକାର। ଜୁନ୍ 30 ଯାଏଁ ରାଜ୍ୟରେ ମନ୍ଦିର ଖୋଲିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ପୂର୍ବରୁ ଯେଉଁ ସବୁ କଟକଣା ରହିଥିଲା, ଜୁନ୍ 30 ଯାଏଁ ତାହା ଜାରି ରହିବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନମ୍ବର 12, ଭାରତୀୟ ସେନାର ମୁହଁତୋଡ଼ ଜବାବ, ଆଉ ଚାରି ଆତଙ୍କବାଦୀ ସଫା। ଗତକାଲି ଜାମ୍ମୁ କାଶ୍ମୀରରେ ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ଗତକାଲି ଅଧିକାରୀମାନେ ସୂଚନା ଦେଇଥିବା ବେଳେ ପାଞ୍ଚ ଜଣ ଆତଙ୍କବାଦୀ ଜୈସେ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ତେବେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ବିଶ୍ୱସନୀୟ ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ରବିବାର ସକାଳେ ଏହି ଅପରେସନ ଆରମ୍ଭ କରିଥିବାର ସେମାନେ କହିଛନ୍ତି। ତେବେ ଏହି ଅପରେସନରେ ଭାରତୀୟ ସେନା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ସୋପିଆନ ପୋଲିସର କର୍ମଚାରୀମାନେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 13, ପରବର୍ତ୍ତୀ ଖବର, ଜୁନ୍ 10 ତାରିଖରୁ ଆରମ୍ଭ ହେବ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ। ଜୁନ୍ ମାସ 10 ତାରିଖରୁ ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। ପ୍ରଥମେ ଭଗବାନ ଶିବଙ୍କୁ ପୂଜା କରିବା ପରେ ସେଠାରେ ଏହି ସୁବିଶାଳ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ଉତ୍ତରାଧିକାରୀ ମହନ୍ତ କମଳନୟନ ଦାସ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଜୁନ୍ 10 ତାରିଖ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରାଚୀନ କୁବେର ଟିଲାରେ ଥିବା ଭଗବାନ ଶିବଙ୍କୁ ପୂଜା କରାଯିବ। ଏହାପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ନମ୍ବର 14, ପରବର୍ତ୍ତୀ ଖବର, 25ଟି ସ୍କୁଲ, ଜଣେ ଶିକ୍ଷୟିତ୍ରୀ ଏବଂ 13 ମାସରେ 1 କୋଟି ଟଙ୍କା ରୋଜଗାର। ଜଣେ ଶିକ୍ଷୟିତ୍ରୀଙ୍କ ଜାଲିଆତିର ଏପରି କାହାଣୀ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଶିକ୍ଷୟିତ୍ରୀଙ୍କ ମାସିକ ଦରମା ଥିଲା ପାଖାପାଖି 8 ଲକ୍ଷ ଟଙ୍କା। ଆଉ 13 ମାସରେ ଦରମା ଭାବେ ରୋଜଗାର କରିଥିଲେ 1 କୋଟି ଟଙ୍କା। ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଅନାମିକା ଶୁକ୍ଲା। ଉତ୍ତରପ୍ରଦେଶର ଏହି ଶିକ୍ଷୟିତ୍ରୀ ଜଣକୁ ଏକ ସ୍କୁଲରେ ନିୟୋଜିତ ଦିଆଯାଇଥିବା ବେଳେ ଜାଲିଆତି କରି 25ଟି ସ୍କୁଲରେ ଶିକ୍ଷକତା କରୁଥିବାର ସରକାର ଦର୍ଶାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, 13 ମାସରେ 1 କୋଟି ଟଙ୍କା ଦରମା ମଧ୍ୟ କମାଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ଅନାମିକା ଶୁକ୍ଲାଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ କାଶଗଞ୍ଜ ପୋଲିସ। ନମ୍ବର 15, 3000 ଚିନି ବସ୍ତୁ ବିରୋଧରେ 10ରୁ ଦେଶରେ ଆରମ୍ଭ ହେବ ବଡ଼ ଅଭିଯାନ। ଚୀନ ସାମଗ୍ରୀ ବହିଷ୍କାର ନେଇ Confederation of All India Traders ବା କେଟ୍ ଖୋଲାଖୋଲି ସାମ୍ନାକୁ ଆସିଛି। କେଟ୍ ପକ୍ଷରୁ ଚିନି ବସ୍ତୁର ବହିଷ୍କାରକୁ ଦୃଷ୍ଟିରେ ରଖି ବୁଧବାର ଅର୍ଥାତ୍ ଜୁନ୍ 10ରୁ ବଡ଼ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ ଦେବାର ସହାୟକ ହେବ। କ୍ୟାଟ୍ ପକ୍ଷରୁ କୁହାଯାଇଛି, ଆମର ଲକ୍ଷ୍ୟ ଯେ 2021 ଡିସେମ୍ବର ସୁଦ୍ଧା ଚିନି ବସ୍ତୁର ଭାରତ ଦ୍ୱାରା ହେଉଥିବା ଆମଦାନୀର ପ୍ରାୟ 1.5 ଲକ୍ଷ କୋଟି ହ୍ରାସ କରାଯାଉ। ଏଥିସହିତ କେଟ୍ ଚୀନରୁ ଆମଦାନୀ ହେଉଥିବା ପ୍ରାୟ 3000 ଉତ୍ପାଦର ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁ ବସ୍ତୁର ଆମଦାନୀ ନହେଲେ ବି ଭାରତ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ ମୋତେ କାଳୁ ଡକାଯାଉଥିଲା, କହିଲେ ସାମି। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଡାରେନ୍ ସାମି ରବିବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି।
ସେ କହିଛନ୍ତି, ମୁଁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ବେଳେ ବର୍ଣ୍ଣ ବୈଷମ୍ୟର ଶିକାର ହୋଇଛି। ଆମେରିକାରେ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ସାରା ବିଶ୍ୱରେ ବର୍ଣ୍ଣ ବୈଷମ୍ୟ ନେଇ ଆଲୋଚନା ଜାରି ରହିଛି। ସାମି କହିଛନ୍ତି, ଶ୍ରୀଲଙ୍କାର ଥିସାରା ପେରେରା ମୋତେ କାଳୁ ବୋଲି ସମ୍ବୋଧିତ କରିଥିଲେ। ଆଉ ପ୍ରଥମେ ମୁଁ ଏହାର ଅର୍ଥ ବୁଝିପାରିନଥିଲି, ପରେ ଜାଣିଲା ପରେ ରାଗି ଯାଇଥିଲି ବୋଲି କହିଛନ୍ତି ସାମି। ଏନେଇ ସେ ଏକ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହୋଇଛି। ଏହା ସାମିଙ୍କ ମୋବାଇଲ ହୋଇଥିବା ବୋଲି ଅନୁମାନ କରାଯାଉଛି।